ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି 14 ଏପ୍ରିଲ, ମଙ୍ଗଳବାର। ଚାଲନ୍ତୁ ଫଟାଫଟ ଦେଖିନେବା ସକାଳର 20 ଗୋଟିଏ ମୁଖ୍ୟ ଖବର। ଆଉ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତ ଅଲିଭ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତିଦିନ ସକାଳର ସମସ୍ତ ମୁଖ୍ୟ ଖବର ତକ ଜାଣିବା ପାଇଁ। ନମ୍ବର 1, ପ୍ରଥମ ଖବର ଦେଖିବା। ଆଜି ଦେଶବାସୀଙ୍କୁ ସମ୍ବୋଧିତ କରିବେ ମୋଦି, ବଢ଼ିପାରେ ଲକଡାଉନ। ଆଜି ସକାଳ 10ଟାରେ ଦେଶବାସୀଙ୍କୁ ପୁଣି ଥରେ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ମୋଦି। ଲକଡାଉନର ଶେଷ ଦିନରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧିତ କରି ଏହି ଅବଧି ବୃଦ୍ଧି କରିବେ ବୋଲି ଆଶା କରାଯାଉଛି। କରୋନା ପାଇଁ ପ୍ରଧାନମନ୍ତ୍ରୀ ଏପ୍ରିଲ 14 ପର୍ଯ୍ୟନ୍ତ ସାରା ଦେଶରେ ଲକଡାଉନ ଘୋଷଣା କରିଥିଲେ, ଯାହା ଆଜି ଶେଷ ହେବାକୁ ଯାଉଛି। ତେବେ ଦେଶରେ କରୋନା ଭୂତାଣୁ ବର୍ତ୍ତମାନ ପର୍ଯ୍ୟନ୍ତ ନିୟନ୍ତ୍ରଣାଧୀନ ହୋଇନାହିଁ। ତେଣୁ ଲକଡାଉନ ଅବଧିକୁ ବୃଦ୍ଧି କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଉଥିବାର କୁହାଯାଉଛି। ଅନ୍ୟପଟେ ଓଡ଼ିଶା ସହିତ ପଞ୍ଜାବ, ମହାରାଷ୍ଟ୍ର ଏବଂ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀମାନେ ନିଜ ନିଜ ରାଜ୍ୟରେ ଲକଡାଉନ ଅବଧିକୁ ବୃଦ୍ଧି କରିସାରିଛନ୍ତି। ନମ୍ବର 2, ପରବର୍ତ୍ତୀ ଖବର। 15ରୁ ରାଜ୍ୟରେ ଲାଗୁ ହେଲା ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ। ଆଜି ଶେଷ ହେବ କେନ୍ଦ୍ର ସରକାରଙ୍କ ଦ୍ୱାରା ସାରା ଦେଶରେ ଲାଗୁ ହୋଇଥିବା ଲକଡାଉନ କଟକଣା। କେନ୍ଦ୍ର ସରକାର ଲକଡାଉନ ଅବଧିକୁ ବୃଦ୍ଧି କରିବେ ନା ନାହିଁ, ସେ ନେଇ ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହାନ୍ତି। ଆଉ ଅନ୍ୟପକ୍ଷରେ ଓଡ଼ିଶା ସରକାର ଏହି ଅବଧିକୁ ବଢ଼ାଇବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଏପ୍ରିଲ 15 ତାରିଖରୁ ଆରମ୍ଭ ହେବ ଆଉ ଏପ୍ରିଲ 30 ତାରିଖ ଯାଏଁ ଚାଲିବ। ତେବେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ବେଳେ କିଛି କଟକଣାକୁ କୋହଳ କରାଯାଇଛି। ବିଶେଷ ଭାବରେ ଏଥିରେ ଚାଷୀମାନଙ୍କୁ ଗୁରୁତ୍ୱ ଦିଆଯାଇଛି। ସେହିପରି କିଛି ନିର୍ମାଣ କାର୍ଯ୍ୟ ଉପରେ ମଧ୍ୟ କଟକଣା କୋହଳ କରାଯାଇଛି। ଆଉ ଗତକାଲି ସାମ୍ବାଦିକ ସମ୍ମିଳନୀରେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଏନେଇ ସମସ୍ତ ସୂଚନା ଦେଇଛନ୍ତି। ନମ୍ବର 3, ପରବର୍ତ୍ତୀ ଖବର। ଏଣିକି ଛୁଟି ଦିନରେ ବି ଖୋଲା ରହିବ କୃଷି ଅଫିସ। ଚଳିତ ମାସ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଥିବା ସମସ୍ତ କୃଷି କାର୍ଯ୍ୟାଳୟ ପ୍ରତ୍ୟେକ ଦିନ ଖୋଲା ରହିବ। ଆଉ ସରକାରୀ ଛୁଟି ଦିନରେ ବି ଏହା ଖୋଲା ରହିବ। ଆଉ ରବି ଫସଲ ଅମଳ ଏବଂ ଖରିଫ ଋତୁ ଯୋଗୁଁ ଗତକାଲି ସରକାର କୃଷି ବିଭାଗକୁ ଅତି ଜରୁରୀ ବିଭାଗ ବର୍ଗରେ ସାମିଲ କରିବା ପରେ କାଲି ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। କିନ୍ତୁ ବିଭାଗର କୌଣସି ଅଧିକାରୀ କିମ୍ବା କର୍ମଚାରୀଙ୍କ ଯଦି ଥଣ୍ଡା, କାଶ କିମ୍ବା ଶ୍ୱାସଜନିତ କୌଣସି ଫ୍ଲୁ ଦେଖାଦେବ, ତେବେ ତାଙ୍କୁ ଅଫିସ ଆସିବାକୁ ବାରଣ କରାଯାଇଛି। ଆଉ ତା ସହିତ ଆମ କୃଷି call centre toll free number ଜରିଆରେ ଚାଷୀମାନେ କୃଷି କାର୍ଯ୍ୟାଳୟକୁ ନ ଆସି ଚାଷ କାର୍ଯ୍ୟ ସମ୍ପର୍କିତ ସମସ୍ତ ସହାୟତା ପାଇପାରିବେ। ଆଉ ଚାଷ କାର୍ଯ୍ୟରେ ସହାୟତା ନିମନ୍ତେ ସୋମବାର ଶନିବାର ଚାଷୀମାନେ ଦିନ 12ଟାରୁ ରାତି 8ଟା ଭିତରେ 1800 102 5166 ନମ୍ବରକୁ ଡାଏଲ୍ କରିବାକୁ ବିଭାଗ ଅନୁରୋଧ କରିଛି। ନମ୍ବର 4, ପରବର୍ତ୍ତୀ ଖବର। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ବେଳେ ଭୁବନେଶ୍ୱରରେ କୋହଳ ହେବନି କଟକଣା। ସର୍ବାଧିକ କରୋନା ଆକ୍ରାନ୍ତ ଭୁବନେଶ୍ୱରରେ ଚିହ୍ନଟ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱରରେ କୌଣସି ନିୟମ କୋହଳ କରାଯିବ ନାହିଁ। ରାଜଧାନୀ ପାଇଁ ଆସିବ ସ୍ୱତନ୍ତ୍ର ନିର୍ଦ୍ଦେଶନାମା। ଆଉ ଏନେଇ ଗତକାଲି ସାମ୍ବାଦିକ ସମ୍ମିଳନୀରେ ଏସ୍ଆର୍ସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ପାଇଁ କୃଷିଜାତ ଦ୍ରବ୍ୟ ପରିବହନ ଏବଂ ବଣ୍ଟନ ପାଇଁ ଟ୍ରାକ୍ଟର ଏବଂ ଟ୍ରକ୍ ବ୍ୟବହାର କରିବାକୁ ଅନୁମତି ଦିଆଯାଇଛି। ତା ସହିତ କୃଷି ଯନ୍ତ୍ରପାତି ବିକ୍ରି କରୁଥିବା ଦୋକାନ ମଧ୍ୟ ଖୋଲା ରହିବାକୁ ଅନୁମତି ଦେଇଛନ୍ତି ସରକାର। ହେଲେ ରାଜଧାନୀ ଭୁବନେଶ୍ୱରରେ କିନ୍ତୁ ଲୋକ ଏଥିରୁ ବାଦ ପଡ଼ିବେ। ଭୁବନେଶ୍ୱରରେ କୃଷି କାର୍ଯ୍ୟ ହେବନି କି କୌଣସି ବି ନିୟମ କୋହଳ ହେବ ନାହିଁ। ନମ୍ବର 5, ପରବର୍ତ୍ତୀ ଖବର। ଲକଡାଉନ ବେଳେ ଚାଲୁ ରହିବ ବିଜୁ ପକ୍କା ଘର, ପାଇଖାନା କାମ ଏବଂ କୃଷି କାର୍ଯ୍ୟ। ପ୍ରଥମ ପର୍ଯ୍ୟାୟରେ କେବଳ ଜରୁରୀ ସେବା ଏବଂ କିଛି ଅତ୍ୟାବଶ୍ୟକ ସାମଗ୍ରୀକୁ କଟକଣାରୁ ମୁକ୍ତ ରଖାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ କିଛି କ୍ଷେତ୍ରକୁ ଏଥିରେ ସାମିଲ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ କୃଷି କ୍ଷେତ୍ରକୁ ବହୁଳ ମାତ୍ରାରେ କଟକଣା ମୁକ୍ତ କରାଯାଇଛି। ଚାଷ କାର୍ଯ୍ୟଠୁ ଆରମ୍ଭ କରି ବିହନ, ସାର ନେବା ଆଣିବା କରିବା, ମଣ୍ଡିକୁ ଯିବା, ପୋଖରୀ ଆଦି ଖୋଳିବା କାର୍ଯ୍ୟକୁ କଟକଣା ମୁକ୍ତ କରାଯାଇଛି। ସେହିପରି କେନ୍ଦୁପତ୍ର ତୋଳିବାଠୁ ଆରମ୍ଭ କରି ଏହା ସହିତ ଜଡ଼ିତ ଅନ୍ୟାନ୍ୟ କାର୍ଯ୍ୟ, ଯେପରିକି ମନରେଗା କାର୍ଯ୍ୟ, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ପାଇଖାନା ନିର୍ମାଣ, ବିଜୁ ପକ୍କାଘର ଯୋଜନାରେ ନିର୍ମାଣ କାର୍ଯ୍ୟ ଆଦିକୁ ଚାଲୁ ରଖିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ରାଜଧାନୀବାସୀଙ୍କ ଲାଗି କିଛି କଟକଣା କୋହଳ କରାଯାଇ ନାହିଁ। ନମ୍ବର 6, ପରବର୍ତ୍ତୀ ଖବର। ଜଳୁଛି ସାରା ଓଡ଼ିଶା, 40 ଡିଗ୍ରୀ ଉପରେ 10ଟି ଜିଲ୍ଲା। ଆଉ ଆଜିଠାରୁ ରାଜ୍ୟରେ କାଳବୈଶାଖୀ ବର୍ଷା। ତେବେ ରାଜ୍ୟରେ 10ଟି ଜିଲ୍ଲାର ତାପମାତ୍ରା ଗତକାଲି 40 ଡିଗ୍ରୀ ଅତିକ୍ରମ କରିଛି। ଆଜି ମଧ୍ୟ ସାରା ରାଜ୍ୟରେ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। କିନ୍ତୁ ଆଜି ଏବଂ ଆସନ୍ତାକାଲି କାଳବୈଶାଖୀ ବର୍ଷା ଯୋଗୁଁ ରାଜ୍ୟବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ ବୋଲି ଆଶା କରାଯାଉଛି। କିନ୍ତୁ 16 ତାରିଖ ଆଡ଼କୁ ପୁଣି ଥରେ ତାତି ବଢ଼ିବ। ଅନେକ ସ୍ଥାନରେ ପାରଦ 42 ଡିଗ୍ରୀ ପାର ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ ସତର୍କ କରାଇ ଦେଇଛନ୍ତି। ତେବେ ଆଜି ଏବଂ ଆସନ୍ତାକାଲି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କଟକ, ଢେଙ୍କାନାଳ, ଜଗତସିଂହପୁର ଆଦି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 7, ପରବର୍ତ୍ତୀ ଖବର ଦେଖିବା। ଏକ ମିସ୍ କଲ୍ କରି ଜାଣିପାରିବେ ନିଜର ଜନଧନ ଆକାଉଣ୍ଟ ବାଲାନ୍ସ। ଇତିମଧ୍ୟରେ କେନ୍ଦ୍ର ସରକାର ଜନଧନ ଖାତାରେ ଟଙ୍କା ଟ୍ରାନ୍ସଫର କରିବା ଆରମ୍ଭ କରିଛନ୍ତି। କିନ୍ତୁ ବର୍ତ୍ତମାନ ଲକଡାଉନ ଥିବାରୁ ବ୍ୟାଙ୍କ ଯିବା ସମ୍ଭବପର ନୁହେଁ। ଏଭଳି ସ୍ଥିତିରେ ଆପଣ ଘରେ ବସି ନିଜର ବ୍ୟାଙ୍କ ଆକାଉଣ୍ଟ ବାଲାନ୍ସ ଜାଣିପାରିବେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜର ଗ୍ରାହକମାନଙ୍କ ପାଇଁ ଏହି ସୁବିଧା ଉପଲବ୍ଧ କରିଛି। ଯେକୌଣସି ଜନଧନ ଖାତାଧାରକ 1800425300 କିମ୍ବା 1800112211କୁ କଲ୍ କରି ନିଜର ବାଲାନ୍ସ ଜାଣିପାରିବେ। ଆଉ ଗ୍ରାହକ ନିଜ ରେଜିଷ୍ଟ୍ରେସନ ଫୋନ୍ ନମ୍ବରରୁ ହିଁ କଲ୍ କରିବାକୁ ପଡ଼ିବ। ଏଥିରେ ଆପଣ ଗୋଟିଏ ଥର କଲ୍ କରି ନିଜର ପାଞ୍ଚଟି ଟ୍ରାଞ୍ଜାକ୍ସନ୍ ବିଷୟରେ ଜାଣିପାରିବେ। ଯଦି ଜନଧନ ଖାତା ସହିତ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ କରିନାହାନ୍ତି, ତେବେ 022345 8 ନମ୍ବରକୁ ମେସେଜ କରିବାକୁ ପଡ଼ିବ। ଆଉ ସେଥିପାଇଁ ଆପଣଙ୍କୁ କ୍ୟାପିଟାଲ REG ଲେଖି ସ୍ପେସ୍ ଆକାଉଣ୍ଟ ନମ୍ବର ଟାଇପ୍ କରି ମେସେଜ ପଠାଇବାକୁ ପଡ଼ିବ।
ନମ୍ବର 8, ପରବର୍ତ୍ତୀ ଖବର, ବିନା ସେଟଅପ୍ ବକ୍ସ କିଣି ବଦଳାଇ ପାରିବେ ଡିଟିଏଚ୍ କମ୍ପାନୀ। ଏଣିକି ଆପଣ ମୋବାଇଲ ନମ୍ବର ଭଳି ଡିଟିଏଚ୍ କମ୍ପାନୀକୁ ବିନା ସେଟଅପ୍ ବକ୍ସ କିଣି ମାତ୍ରକେ ହିଁ ବଦଳାଇ ପାରିବେ। ଟେଲିକମ୍ ଅଥରିଟି ଏଥିପାଇଁ ପ୍ରସାରଣ ମନ୍ତ୍ରଣାଳୟ ସହିତ କଥାବାର୍ତ୍ତା ହୋଇ ଜଣାଇଛି ଯେ ଗ୍ରାହକଙ୍କୁ ଏମିତି ସେଟଅପ୍ ବକ୍ସ ଦିଆଯିବା ଉଚିତ, ଯାହାକୁ ବାଧ୍ୟତାମୂଳକ ଭାବରେ ଅଦଳ ବଦଳ କରାଯାଇପାରିବ। ଆଉ ଏହା ସହିତ ଏହି ସେଟଅପ୍ ବକ୍ସରୁ ଗୋଟିଏରୁ ଅଧିକ ଡିଟିଏଚ୍ ଅପରେଟରକୁ ସପୋର୍ଟ କରିବା ଉଚିତ। ଯଦି ଟେଲିକମ୍ ଅଥରିଟିର ଏହି ଯୋଜନା ଲାଗୁ ହୋଇଯାଏ, ତେବେ ଗ୍ରାହକ ଡିଟିଏଚ୍ କମ୍ପାନୀ ବଦଳାଇବା ସମୟରେ ଆଉ ସେଟଅପ୍ ବକ୍ସ କିଣିବାକୁ ପଡ଼ିବ ନାହିଁ। ଏହା ସହିତ ୟୁଏସ୍ବି ପୋର୍ଟ ଭଳି କେବୁଲ ମଧ୍ୟ କିଣିବାକୁ ପଡ଼ିବ ନାହିଁ। ତେବେ ବର୍ତ୍ତମାନ ସମୟରେ ଗ୍ରାହକଙ୍କୁ ଡିଟିଏଚ୍ କମ୍ପାନୀ ପରିବର୍ତ୍ତନ କରିବା ସମୟରେ ନୂଆ ସେଟଅପ୍ ବକ୍ସ ଏବଂ ୟୁଏସ୍ବି କେବୁଲ କିଣିବାକୁ ପଡ଼ିଥାଏ। ନମ୍ବର 9, ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ଖୁସି ଖବର। ସୁସ୍ଥ ହେଲେ ଆଉ 5 ଜଣ କରୋନା ଆକ୍ରାନ୍ତ। ଓଡ଼ିଶାରେ ପୁଣି 5 ଜଣ କରୋନା ଆକ୍ରାନ୍ତ ଆରୋଗ୍ୟ ଲାଭ କରିଛନ୍ତି। ଏ ବିଷୟରେ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବିଭାଗ ପକ୍ଷରୁ ଟ୍ୱିଟରରେ ଦିଆଯାଇଥିବା ସୂଚନା ଅନୁଯାୟୀ ଏ 5 ଜଣଙ୍କୁ ଭୁବନେଶ୍ୱରରୁ ହିଁ ଚିହ୍ନଟ କରାଯାଇଥିଲା। ତେବେ କାଲି ବମିଖାଲର ଜଣେ 35 ବର୍ଷୀୟ ଯୁବକ କରୋନାରେ ଆକ୍ରାନ୍ତ ଚିହ୍ନଟ ହେବା ପରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 55ରେ ପହଞ୍ଚିଥିଲା। ଆଉ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଆଜିର 5 ଜଣ ସୁସ୍ଥକୁ ମିଶାଇଲେ ଏପର୍ଯ୍ୟନ୍ତ ମୋଟ 18 ଜଣ ସୁସ୍ଥ ହେଲେଣି। ଅର୍ଥାତ୍ 36 ଜଣଙ୍କଠାରେ ବର୍ତ୍ତମାନ ମଧ୍ୟ କରୋନା ସକ୍ରିୟ ରହିଛି। ନମ୍ବର 10ରେ ଦେଖିବା କରୋନାକୁ ନେଇ ଦେଶ ବିଦେଶର ଖବର ସଂକ୍ଷେପରେ। ପ୍ରଥମରେ ହେଲା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ସଂଶୋଧନ। କେବଳ ଗରିବ ଲୋକଙ୍କ ପାଇଁ କୋଭିଡ ପରୀକ୍ଷା ମାଗଣାରେ ହେବ। ସେମାନେ ଆୟୁଷ କାର୍ଡ ଦେଖାଇ ପରୀକ୍ଷା କରିପାରିବେ। ଦ୍ୱିତୀୟରେ ହେଲା କରୋନା ପରିସ୍ଥିତିରେ 6 ମାସ ଯାଏଁ ଗରିବ ଲୋକଙ୍କୁ ମାଗଣାରେ ଖାଦ୍ୟ ଯୋଗାଇବା ପାଇଁ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖି ପ୍ରଶଂସା କରିଛନ୍ତି। ତୃତୀୟରେ ହେଲା ଚୀନରୁ ଆସୁଥିବା କରୋନା ଟେଷ୍ଟ କିଟ୍ ବୁଧବାର ଦିନ ଭାରତରେ ପହଞ୍ଚିବ ବୋଲି ଆଇଏମ୍ସିଆର୍ ସୂଚନା ଦେଇଛି। ଚତୁର୍ଥରେ ଗତ 14 ଦିନ ଭିତରେ ଦେଶରେ 15ଟି ରାଜ୍ୟରେ 25ଟି ଜିଲ୍ଲାରେ କୌଣସି ପଜିଟିଭ୍ ବାହାରି ନାହାନ୍ତି। ଏ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ପଞ୍ଚମରେ ହେଲା ଚୀନରେ ଆଉ 108ଟି କରୋନା ପଜିଟିଭ୍ ଚିହ୍ନଟ, ମୃତ୍ୟୁ ସଂଖ୍ୟା 3441କୁ ପହଞ୍ଚିଲା। ନମ୍ବର 11, ପରବର୍ତ୍ତୀ ଖବର, ଟ୍ରକ୍ ଗୁଡ଼ିକୁ ନ ଅଟକାଇବାକୁ ରାଜ୍ୟକୁ କେନ୍ଦ୍ରର ନିର୍ଦ୍ଦେଶ। ଲକଡାଉନ ବେଳେ ଅତ୍ୟାବଶ୍ୟକ ସାମଗ୍ରୀ ନେଇ ଯାଉଥିବା କୌଣସି ଟ୍ରକ୍କୁ ରୋକାଯାଇପାରିବ ନାହିଁ। ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାଉଥିବା ଟ୍ରକ୍, ତା ସହିତ ରାଜ୍ୟ ଭିତରେ ଚଳାଚଳ କରୁଥିବା ଟ୍ରକ୍ ଉପରେ କଟକଣା ରହିବନି। ଦେଶର ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଏ ବାବଦରେ ଅବଗତ କରାଇଛନ୍ତି କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା। ଯଦି ରାଜ୍ୟଗୁଡ଼ିକ ଅତ୍ୟାବଶ୍ୟକ ସାମଗ୍ରୀ ନେଇ ଯାଉଥିବା ଟ୍ରକ୍ଗୁଡ଼ିକୁ ଅଟକାଇବେ, ତାହେଲେ ଏଭଳି ସ୍ଥିତିରେ ଦେଶର ଅନେକ ସ୍ଥାନରେ ଖାଦ୍ୟ ସାମଗ୍ରୀର ଅଭାବ ଦେଖାଦେଇପାରେ ବୋଲି କେନ୍ଦ୍ର ଗୃହ ସଚିବ ଶାସନ ସଚିବଙ୍କୁ ଲେଖିଥିବା ଚିଠିରେ ଉଲ୍ଲେଖ କରିଛନ୍ତି। ନମ୍ବର 12, ପରବର୍ତ୍ତୀ ଖବର, ଯାଜପୁର ଜିଲ୍ଲାରେ କୋହଳ ହେଲା ଲକଡାଉନର କଟକଣା। କେନ୍ଦ୍ର ସରକାର ଜାରି କରିଥିବା ଲକଡାଉନ ଅବଧି ଆଜି ଶେଷ ହେଉଛି। ତେବେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ ଏହା ଏପ୍ରିଲ 30 ଯାଏଁ ବଳବତ୍ତର ରହିବ। ଆଉ ଏହା ଭିତରେ ଯାଜପୁର ଜିଲ୍ଲାରେ ଲକଡାଉନ କଟକଣାକୁ ଟିକେ କୋହଳ କରାଯାଇଛି। ଯାଜପୁର ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇ ଆଉ କିଛି ଅତ୍ୟାବଶ୍ୟକ ଦୋକାନକୁ ଖୋଲିବାକୁ ଅନୁମତି ଦେଇଛି। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଅନୁଯାୟୀ ଆଜିଠାରୁ ଜିଲ୍ଲାରେ ବହି ଦୋକାନ, ସାଇକେଲ ମରାମତି ଦୋକାନ ଏବଂ ଗ୍ୟାରେଜ ଖୋଲା ରହିବ। ସେହିପରି ଓମ୍ଫେଡ୍ ଷ୍ଟଲ, ଦୁଗ୍ଧଜାତ ସାମଗ୍ରୀ ମିଳୁଥିବା ଦୋକାନ ଏବଂ ବିଭିନ୍ନ ବିଦ୍ୟୁତ୍ ଉପକରଣ ମିଳୁଥିବା ଦୋକାନଗୁଡ଼ିକ ମଧ୍ୟ ଖୋଲା ରହିବ। କିନ୍ତୁ ଏସବୁ ଦୋକାନ କେବଳ ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ ଖୋଲା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 13, ପରବର୍ତ୍ତୀ ଖବର, ଲକଡାଉନରେ ହୋଇପାରିବ ହୋମ୍ ଡେଲିଭରି। ନିୟମ କୋହଳ କଲେ ରାଜ୍ୟ ସରକାର। ଏଣିକି ଘରେ ବସି ଲୋକମାନେ ସମସ୍ତ ପ୍ରକାର ଅନଲାଇନ୍ ଅର୍ଡର କରିପାରିବେ। ହୋମ୍ ଡେଲିଭରି ଏବଂ ଏଥି ସମ୍ବନ୍ଧିତ ସମସ୍ତ ପ୍ରକାର ଗମନାଗମନକୁ ରାଜ୍ୟ ସରକାର ଲକଡାଉନ ନିୟମରୁ ବାଦ ରଖିଛନ୍ତି। ଆଉ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ନିୟମ କୋହଳ କରିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଲୋକମାନେ ଅନଲାଇନ୍ ଜରିଆରେ ଅର୍ଡର କରି ସମସ୍ତ ପ୍ରକାର ଜିନିଷପତ୍ର ପାଇପାରିବେ। ଏହା ସହିତ ରାସ୍ତା କଡ଼ରେ ଥିବା ବିଭିନ୍ନ ଢାବାରୁ ମଧ୍ୟ ଲୋକମାନେ ଖାଇବା ଆଣିପାରିବେ। ତେବେ ସେମାନେ ସେଠାରେ ନ ବସି ତାକୁ ଆଣି ଅନ୍ୟତ୍ର କେଉଁ ସ୍ଥାନରେ ଖାଇପାରିବେ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। ନମ୍ବର 14, ପରବର୍ତ୍ତୀ ଖବର, ସାରା ଦେଶରେ 20 ଲକ୍ଷ ସୁରକ୍ଷା ଷ୍ଟୋର ଖୋଲିବେ ସରକାର। ଲୋକଙ୍କ ଯାତାୟାତ ଉପରେ କଟକଣା ଏବଂ ଲକଡାଉନ ବୃଦ୍ଧିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଦେଶରେ 20 ଲକ୍ଷ ସୁରକ୍ଷା ଷ୍ଟୋର ନାମରେ ଖୁଚୁରା ଦୋକାନ ଖୋଲିବାକୁ ନିଷ୍ପତ୍ତି କରୁଛନ୍ତି। ଏହି ଷ୍ଟୋରଗୁଡ଼ିକ କଡ଼ା ସୁରକ୍ଷା ବଳରେ ଲୋକମାନଙ୍କୁ ଦୈନନ୍ଦିନ ବ୍ୟବହୃତ ଆବଶ୍ୟକ ସାମଗ୍ରୀ ଯୋଗାଇବେ। ଏହି ସୁରକ୍ଷା ଷ୍ଟୋରଗୁଡ଼ିକ ଘର ନିକଟରେ ମିଳୁଥିବା କରୋନା ଷ୍ଟୋର ଭାବେ କାମ କରିବ। ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ସରକାର ଘରୋଇ ଫର୍ମକୁ ଏଥିସହ ଯୋଡ଼ିବେ, ଯାହାଦ୍ୱାରା ସାମଗ୍ରୀ ଏବଂ ଉତ୍ପାଦକଠାରୁ ସିଧାସଳଖ ଭାବେ ଖୁଚୁରା ଦୋକାନୀଙ୍କ ପାଖକୁ ଆସିପାରିବ। ନମ୍ବର 15, ସଂକ୍ରମଣର କାରଣ ହୋଇପାରେ ଦାଦନ ଶ୍ରମିକଙ୍କ ଘର ବାହୁଡ଼ା, ଚେତାବନୀ ଦେଲା ବିଶ୍ୱ ବ୍ୟାଙ୍କ। ଯଦି ଦାଦନ ଶ୍ରମିକମାନେ ଘର ବାହୁଡ଼ା କରିବେ, ତେବେ କରୋନା ଭୂତାଣୁ ସଂକ୍ରମଣ ନେଇ ସେମାନେ ବାହକ ପାଲଟି ପାରନ୍ତି ବୋଲି ବିଶ୍ୱ ବ୍ୟାଙ୍କ ଆଶଙ୍କା ପ୍ରକାଶ କରିଛି, ଯାହାକି ଭାରତ, ପାକିସ୍ତାନ ଏବଂ ବାଂଲାଦେଶ ପାଇଁ ଏହା ଏକ ଆହ୍ୱାନ ଦେଖାଦେବ। ବିଶ୍ୱ ବ୍ୟାଙ୍କର ଏକ ରିପୋର୍ଟ ଅନୁଯାୟୀ ସମଗ୍ର ଭାରତୀୟ ଉପମହାଦେଶରେ ଲକଡାଉନ ଲାଗୁ ହେବା ଯୋଗୁଁ ସହରାଞ୍ଚଳରେ କାର୍ଯ୍ୟରତ ଦିନମଜୁରିଆଙ୍କ ହାତରେ ଆଉ କୌଣସି କାମ ନାହିଁ। ଫଳରେ ସେମାନେ ବହୁ ସଂଖ୍ୟାରେ ଘରକୁ ବାହୁଡ଼ୁଛନ୍ତି ପାଦରେ ଚାଲି ଚାଲି। ତେଣୁ ସେମାନଙ୍କ ଦ୍ୱାରା ଅଣପ୍ରଭାବିତ ରାଜ୍ୟମାନେ ମଧ୍ୟ କରୋନା ଭୂତାଣୁ ସଂକ୍ରମଣର ଶିକାର ହୋଇପାରନ୍ତି ବୋଲି ରବିବାର ବିଶ୍ୱ ବ୍ୟାଙ୍କ ରିପୋର୍ଟରେ ପ୍ରକାଶ ପାଇଛି। ନମ୍ବର 16, ପରବର୍ତ୍ତୀ ଖବର, ଓଡ଼ିଆ ନବବର୍ଷରେ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ। ଗତକାଲି ଓଡ଼ିଆ ନବବର୍ଷ ତଥା ମହାବିଷୁବ ସଂକ୍ରାନ୍ତି ଅବସରରେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ମୋଦି ଟ୍ୱିଟ୍ କରି ଓଡ଼ିଆରେ ଲେଖିବା ସହିତ ଓଡ଼ିଶାବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ କାମନା କରିଛନ୍ତି। ସେହିପରି ରାଜ୍ୟବାସୀଙ୍କୁ ନୂଆବର୍ଷର ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହିମାରୁ ପ୍ରତିଟି ଜୀବନ ସୁରକ୍ଷିତ ହେଉ ଆଉ ଆମ ସମସ୍ତଙ୍କୁ ଦୃଢ଼ତାର ସହିତ କରୋନା ମୁକାବିଲା ପାଇଁ ଶକ୍ତି ଦେଉ ବୋଲି ନବୀନ ତାଙ୍କ ଟ୍ୱିଟ୍ରେ ଲେଖିଛନ୍ତି।
ନମ୍ବର 17। ପରବର୍ତ୍ତୀ ଖବର, ନିରବଚ୍ଛିନ୍ନ ସେବା ଯୋଗାଇବାକୁ ଟିଭି କେବୁଲ ଅପରେଟରଙ୍କୁ ନିର୍ଦ୍ଦେଶ। ଏବେ ଲକଡାଉନ ଜାରି ରହିଛି, ଲୋକମାନେ ଘରେ ରହିଛନ୍ତି। ଏଭଳି ସ୍ଥିତିରେ କେବୁଲ ଅପରେଟର, ଡିଟିଏଚ୍ ଏବଂ ଟିଭି ସଂସ୍ଥାମାନଙ୍କୁ ନିରବଚ୍ଛିନ୍ନ ସେବା ଯୋଗାଇବାକୁ ନିର୍ଦ୍ଦେଶ ଦେଇଛି ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ। ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ଗ୍ରାହକମାନେ ଯେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେହି ଚ୍ୟାନେଲକୁ ନିରବଚ୍ଛିନ୍ନ ଭାବରେ ଦେଖାଇବା ପାଇଁ ସମସ୍ତ ପଦକ୍ଷେପ ନେବା ଦରକାର। ଆଉ ସରକାର ଏଭଳି ଗାଇଡଲାଇନ୍ ଜାରି କରିବାର ଉଦ୍ଦେଶ୍ୟ ହେଲା, ଲୋକମାନେ ଏବେ ଘରେ ରହିଛନ୍ତି, ଅନେକ କେବୁଲ ବା ଡିଟିଏଚ୍ ରିଚାର୍ଜ କରିବାର ସକ୍ଷମ ହୋଇପାରୁନାହାନ୍ତି। ତେଣୁ ଏବେ ନିରବଚ୍ଛିନ୍ନ ଭାବରେ ସେବା ଯୋଗାଇ ଦେବାକୁ ସୂଚନା ପ୍ରସାରଣ ମନ୍ତ୍ରାଳୟ କହିଛି। ପରବର୍ତ୍ତୀ ଖବର, ଲକଡାଉନ ବେଳେ ସୁଟକେସ୍ ଭିତରେ ସାଙ୍ଗକୁ ଆଣିଲେ ଛାତ୍ର। ମାଙ୍ଗାଲୋରରେ ଘଟିଛି ଏମିତି ଏକ ଅଦ୍ଭୁତ ଘଟଣା। ଲକଡାଉନ ବେଳେ ଆପାର୍ଟମେଣ୍ଟ ଅନ୍ୟ ଲୋକଙ୍କୁ ପ୍ରବେଶ କରିବାକୁ ଦେଲେନି ସିକ୍ୟୁରିଟି ଗାର୍ଡ। ଶେଷରେ ରବିବାର ବିଳମ୍ବିତ ରାତିରେ ନିଜର ସାଙ୍ଗକୁ ସୁଟକେସ୍ରେ ଭର୍ତ୍ତି କରି ନିଜ ରୁମ୍କୁ ଆଣିଛି ଜଣେ 17 ବର୍ଷର ସାଙ୍ଗ। ନିଜର ସାଙ୍ଗକୁ ରୁମ୍କୁ ଆଣିବା ପାଇଁ ଅନେକ ଥର ଆପାର୍ଟମେଣ୍ଟ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଅନୁମତି ମାଗିଥିଲା। ଆଉ ସେ ଅନୁମତି ନ ମିଳିବାରୁ ବିକଳ୍ପ ରାସ୍ତା ଭାବରେ ସୁଟକେସ୍ରେ ଭର୍ତ୍ତି କରି ନିଜ ସାଙ୍ଗକୁ ଅଧରାତିରେ ରୁମ୍କୁ ନେଇ ଆସିଥିଲା ଯୁବକ। ତେବେ ସିକ୍ୟୁରିଟି ଗାର୍ଡଙ୍କ ମତାମତ ପରେ ସିସିଟିଭି ଫୁଟେଜ ଚେକ୍ କରିବା ପରେ ସମସ୍ତ ସତ୍ୟ ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ଖବର ଦେଖିବା, ମଧ୍ୟବିତ୍ତଙ୍କ ପାଇଁ କଠିନ ହୋଇପାରେ ବିମାନ ଯାତ୍ରା। ଲକଡାଉନ ଉପରେ 3 ଗୁଣା ହୋଇପାରେ ମହଙ୍ଗା। ଲକଡାଉନ ଉପରେ ଲୋକଙ୍କୁ ମହଙ୍ଗାର ସାମ୍ନା କରିବାକୁ ପଡ଼ିପାରେ। ମଧ୍ୟବିତ୍ତ ଲୋକଙ୍କ ପାଇଁ ତ ବିମାନ ଯାତ୍ରା କରିବା ଆହୁରି କଠିନ ହୋଇଯିବ। ଲକଡାଉନ ଉପରେ ବିମାନ ଟିକେଟ୍ ଅନେକ ଗୁଣା ମହଙ୍ଗା ହୋଇପାରେ। ସାମାଜିକ ଦୂରତାକୁ ଧ୍ୟାନ ରଖି ଏୟାରଲାଇନ୍ସ ଏକ ତୃତୀୟାଂଶ ଅକ୍ୟୁପେନ୍ସି ସହିତ ଅପରେଟ୍ କରିବ, ଯେଉଁ କାରଣରୁ ଆପଣଙ୍କୁ ବିମାନ ଯାତ୍ରା ପାଇଁ 3 ଗୁଣା ଅଧିକ ଟଙ୍କା ଦେବାକୁ ପଡ଼ିପାରେ। ଖବର ଅନୁଯାୟୀ, ଏଭିଏସନ୍ ଅଥରିଟି ଏକ ବିକଳ୍ପ ଚିନ୍ତା କରିଛନ୍ତି, ଯେଉଁଥିରେ ସାମାଜିକ ଦୂରତାକୁ ଧ୍ୟାନ ରଖି ତିନି ଜଣ ଯାତ୍ରୀ ବସୁଥିବା ଧାଡ଼ିରେ କେବଳ ଜଣେ ଯାତ୍ରୀ ବସିବେ ଏବଂ ଅନ୍ୟ ଜଣେ ଯାତ୍ରୀ ତାଙ୍କ ପଛ ସିଟ୍ରେ ଡାଇଗୋନାଲି ଭାବରେ ବସିବେ।